ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ସେତେ ଅଧିକ ଦେଖାଯାଉଛି ଏବଂ ମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ସରପଞ୍ଚ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର ଭୋଟ ଭିକ୍ଷା କରିବା ପାଇଁ ଭୋଟରମାନଙ୍କୁ ସମର୍ଥନ ଇଏ କରୁଛନ୍ତି। ଆମେ ସେ ଏକ ଏମିତି ଜାଗାରେ ଅଛୁ, କଂସାର ପଞ୍ଚାୟତ। କଂସାର ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ଥାଏ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ସରୋଜିନୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କହିବେ କି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା କ'ଣ ରହିଛି? କଂସାର ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ଥାଏ ଏଇ ପଞ୍ଚାୟତ।
ଆଜ୍ଞା, କଂସାର, ନମସ୍କାର। କଂସାର ପଞ୍ଚାୟତର ବହୁତ ଦୁର୍ନୀତିଗ୍ରସ୍ତ କାମ ହେଉଛି। ଏମିତିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ ପଥରେ, କୃଷି କ୍ଷେତ୍ରରେ ମହିଳାମାନଙ୍କର ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ଅଛି, ତାହା ମହିଳାମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନି। ମହିଳାମାନେ ଯଥା କାଇଁଚ ବୁଣା ହେଉ କିମ୍ବା ଫିସାରୀ କାମ ହେଉ, ଟେଲର ମେସିନ୍ ହେଉ, ଯେକୌଣସି କାମ ଅଛି, ଠିକ୍ ଭାବେ ପହଞ୍ଚି ପାରୁନାହାନ୍ତି। ସେମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ତେଣୁ ମୁଁ ଚେଷ୍ଟା କରିବି କି ସେମାନଙ୍କ ପାଖରେ ଆଗାମୀ ଦିନମାନଙ୍କରେ ଏହି ଯୋଜନାମାନ ସବୁ ପହଞ୍ଚାଇବା ପାଇଁ। ଆଉ କୃଷି କ୍ଷେତ୍ରରେ କେନାଲ ଯୋଜନା ଠିକ୍ସେ ନାହିଁ। ଯାହା ଆମର ପୂର୍ବ ବାତ୍ୟାରେ ଯାହା କୃଷିମାନଙ୍କର କ୍ଷୟକ୍ଷତି ହେଇଥିଲା, ସେଥିରେ କୃଷକମାନେ ଠିକ୍ ଭାବେ ସରକାରଙ୍କର ଯେଉଁ ଯୋଜନା ଅଛି, ଠିକ୍ ଭାବେ ସେମାନେ ଉପକୃତ ହେଇପାରିନାହାନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ଆଗାମୀ ଦିନମାନଙ୍କରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି।
କଂସାର ପଞ୍ଚାୟତ ହେଉଛି ଏକ କୃଷି ପ୍ରଧାନ ଦେଶ, ମାନେ ପଞ୍ଚାୟତ। ଲୋକମାନଙ୍କ ଯେତେବେଳେ ବାତ୍ୟା ବନ୍ୟା ଆସେ, ଏଠି ବହୁତ ଲୋକ ହଇରାଣ ହୁଅନ୍ତି କୃଷିକୁ ନେଇକି। ଲୋକମାନଙ୍କ ପାଖକୁ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପିଂ ବି କରୁଛନ୍ତି, ଆମେ ଦେଖୁଥିଲୁ। କ'ଣ ମାନେ ନେଇକିନା କହୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ସରକାର ନିୟମ ଯେଉଁ ଗାଇଡ଼ଲାଇନ୍ ଅଛି କେମିତି ପାଳନ କରୁଛନ୍ତି?
ମୁଁ ସେମାନଙ୍କୁ ଡୋର୍ ବାଇ ଡୋର୍ ଯାଇଛି, କିନ୍ତୁ ସେମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସେମାନେ ଯେମିତି ମୋତେ ସେମାନଙ୍କର ଝିଅ ଭାବନ୍ତୁ, ସେମାନେ ମୋ ପ୍ରତି ଆଶୀର୍ବାଦ ରଖନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, ମାନେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ମଧ୍ୟ ମହିଳା ହେଇକିନା ଆଜି ରାଜନେତାକୁ ଓହ୍ଲେଇଛନ୍ତି। ଘରେ ତ ହାଣ୍ଡିଶାଳରେ ରହୁଥିଲେ, ଆଜି ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଲୋକମାନେ ଆପଣ କ'ଣ ପାଇଁ ଭୋଟ ଦେବେ?
ଲୋକମାନେ ମୋତେ ସେମାନେ ନିଜର ଭଉଣୀ କି ଝିଅ ଭାବି ଆଗାମୀ ଦିନମାନଙ୍କରେ ମୁଁ ସେମାନଙ୍କର କିଛି ସେବାରେ ଆସିପାରିବି, ସେମାନଙ୍କର ସମସ୍ୟା ଦୂର କରିପାରିବି, ସେତିକି ମୋ ଉପରେ ଭରସା ରଖି ମୁଁ ସେମାନଙ୍କୁ ଏତିକି ଅନୁରୋଧ କରୁଛି, ସେମାନେ ମୋତେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ଆଗାମୀ ଦିନମାନଙ୍କରେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
କରୋନା ସମୟରେ ଲୋକମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ଆପଣ ମଧ୍ୟ ପୂର୍ବରୁ ଆପଣ ଅନେକ ଥର ଭୋଟ ଦେଇଛନ୍ତି, ଏଥର କେମିତି ପ୍ରାର୍ଥୀ ଚୟନ କରିଛନ୍ତି?
ଆମର ଯେଉଁ ପାଣି ପଞ୍ଚାୟତ ବିଷୟରେ, ବିଲକୁ ଆମର କଂସାର ଗାଁର ପାଣି ଏପର୍ଯ୍ୟନ୍ତ ଆମ ବିଲକୁ ଯାଇପାରୁନାହିଁ ଏବଂ ଏଇ ଯେଉଁ ଇନ୍ଦିରା ଆବାସ ଯୋଜନାରେ 10,000 20,000 ଟଙ୍କା ନେଇ ଇନ୍ଦିରା ଆବାସ ଦେବା, ଏସବୁ ଦୁର୍ନୀତି ଚାଲିଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇଥରକ ପରିବର୍ତ୍ତନର ଇଏ ରଖନ୍ତୁ, ପରିବର୍ତ୍ତନ କରନ୍ତୁ।
ବର୍ତ୍ତମାନ ଯୁବପିଢ଼ି ମାନେ ଦେଖୁଛନ୍ତି, ଯେଉଁମାନେ ବେକାର ସମସ୍ୟା ହେଉ, ବେକାର ସମସ୍ୟା ହେଉ, ଅନେକ ମାନେ ରହିଯାଇଛନ୍ତି ଗାଁ ଗଣ୍ଡାରେ, କେମିତି ଦୂର କରିବେ?
ଆଜ୍ଞା, ସମସ୍ୟା ତ କହିବାକୁ ଗଲେ ଅନେକ। ତେଣୁ ଆମେ ଜନସାଧାରଣ ବର୍ତ୍ତମାନ ସ୍ଥିର କରିଛୁ, ଯାହା ଦୁର୍ନୀତି ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଯୁବ ସମାଜ ଆମେ ସ୍ଥିର କରିଛୁ।
ଯୁବପିଢ଼ି,
ବର୍ତ୍ତମାନ ଦେଖିବାକୁ ଗଲେ ଆମ ରାଜ୍ୟ ହେଉ କି ଦେଶ ହେଉ, ଯୁବ ସମାଜ ଉପରେ ନିର୍ଭର। ତେଣୁ ଆମେ ସମସ୍ତେ ଯୁବ ସମାଜ ଏଥର ପରିବର୍ତ୍ତନ ଆହ୍ୱାନ ଦେଇ ପରିବର୍ତ୍ତନ କରିବା ପାଇଁ ଆଗେଇ ଆସିଛୁ। ଆମର ଭରସା ଅଛି, ସରୋଜିନୀ ଅପା ଆମ ପଞ୍ଚାୟତରେ ନିର୍ବାଚିତ ହୋଇ ଆସିଲେ ଆମ ଯୁବ ସମାଜର ନିଶ୍ଚୟ ଉପକୃତ ହେବେ।
ଆପଣ ପୂର୍ବରୁ କଂଗ୍ରେସରେ ଥାଇ ବହୁତ ଅନେକ ସମସ୍ୟା ନେଇକିନା ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ସମସ୍ୟା ବୁଝୁଥିଲେ। ଆଜି ବିଜେଡ଼ି ସମର୍ଥକ ଯେଉଁ ପ୍ରାର୍ଥିନୀ ଠିଆ ହେଇଛନ୍ତି ସରୋଜିନୀ ନାୟକ, ତାଙ୍କୁ ସମର୍ଥନ ଆଜି କରୁଛନ୍ତି, କ'ଣ କେମିତି ହେଇଛି?
ମୁଁ କଂଗ୍ରେସ ଛାଡ଼ିନି, କଂଗ୍ରେସରେ ଆଜି ବି ଅଛି। କଥା ହେଉଛି କ'ଣ ନା, ଏଇ ଯେଉଁ ଲୋକମାନେ ପକାଇବେ, ମୁଁ ମଧ୍ୟ ନିଜେ ପଞ୍ଚାୟତରେ ବସି ସେମାନଙ୍କ ନାଁ ସବମିଟ୍ କରୁଥିଲି। ସେ ସେତେବେଳେ ଯାଇ ଦିଲ୍ଲୀ ସହରରେ ଯାଇ ବୁଲୁଥିଲେ। ତେଣୁକରି ଲୋକମାନଙ୍କ କେତେବେଳେ ଲୋକମାନଙ୍କ ସେବାରେ ପହଞ୍ଚିଲେନି। ଦିନରେ କଂଗ୍ରେସ ବୋଲିଲେ, ରାତିରେ ସେ ବିଜେଡ଼ି ବନିଲେ। ତେଣୁକରି ସବୁବେଳେ ପାଇଁ ଯାଇ କେବଳ ବାହାର ଲୋକଙ୍କ କଥାରେ ମୁଣ୍ଡ ପୁରିଲେ, ଦରବାର ଏସା ତେସା କରି ତାଙ୍କର ସେ ତାଙ୍କର ବେପାରରେ ରହିଲେ, ଜମି ବେପାର କଲେ, ଇତ୍ୟାଦି ବେପାର କଲେ, ଲୋକମାନଙ୍କର ଦୁଃଖ ଶୁଣିଲେ ନାହିଁ। ତେଣୁକରି ଏଇ କଥା ଯେତେବେଳେ ମୁଁ କଂଗ୍ରେସ ପରିବାର ପିଲା, ଆଜି ବି କଂଗ୍ରେସରେ ଅଛି, ଏଇଥିପାଇଁ ଚିନ୍ତା କଲି କଂଗ୍ରେସ ସେ ନୁହନ୍ତି। ମୁଁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ଗୋଟିଏ ଆମ 10 ନମ୍ବର ୱାର୍ଡ଼ରେ ପ୍ରାର୍ଥୀପତ୍ର ଦାଖଲ କଲି।
ସୋମବାର ଦିନ ଦାବିତ କଲି, ଯିଏ ପଞ୍ଚାୟତ ସଭାପତି ଗଣେଶ୍ୱର ବେହେରା ଏବଂ ଚିନ୍ମୟ ବେହେରା, ଯାହାକୁ ପଞ୍ଚାୟତ ସଭାପତି କରିଛନ୍ତି ନିରଞ୍ଜନ ପଣ୍ଡାଙ୍କ ପ୍ରସ୍ତାବ କ୍ରମେ, ପ୍ରଶାନ୍ତ କୁମାର ବେହେରା ଯିଏ ଜଣେ ସରପଞ୍ଚରେ ହାରିଥିଲେ କଂଗ୍ରେସର, ତାଙ୍କ ସମର୍ଥନ କ୍ରମେ ସେ ତାପରେ ମଧ୍ୟ ସେ କେଉଁ କଂଗ୍ରେସ ମୁଁ ଜାଣିବାକୁ ପାଇଲି। କଂଗ୍ରେସ ବାଲାକୁ ଆହ୍ୱାନ କରୁଛି, ଯିଏ କଂସାର ପଞ୍ଚାୟତରେ କହୁଛନ୍ତି କଂଗ୍ରେସ, ସେମାନଙ୍କୁ ପଚରାଯାଉ ଯେ କେଉଁ କଂଗ୍ରେସ ସେମାନେ, ରାତି କଂଗ୍ରେସ ନା ଦିନ କଂଗ୍ରେସ ନା ସବୁଦିନ କଂଗ୍ରେସ। ସେଇଥିପାଇଁ ତାଙ୍କ ହାତ ଛାଡ଼ି ଏ ସରୋଜିନୀ ନାୟକଙ୍କୁ ମାଛ ଚିହ୍ନରେ ଜିତାଇବା ପାଇଁ ମୁଁ ସଂକଳ୍ପ ଜାରି ରଖିଛି। ଆପଣମାନଙ୍କୁ ବି ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏହି ପରିବର୍ତ୍ତନରେ ସାମିଲ ହୁଅନ୍ତୁ, ପରିବର୍ତ୍ତନ ନିଶ୍ଚିତ କରିବା।
ଆପଣ ଦେଖୁଥିଲେ, ଆମେ ଯେଉଁ କଂସାର ପଞ୍ଚାୟତ ଆସି ପହଞ୍ଚିଥିଲୁ, ସେଠି ଅନେକ ଦୁର୍ନୀତିଗ୍ରସ୍ତ ଭଟ୍ଟାଚାର ଘଟିଛି ଏବଂ ଆଗାମୀ ଦିନରେ କିଭଳି ପ୍ରାର୍ଥୀ ଲୋକମାନେ ଚୟନ କରୁଛନ୍ତି ଜନତା ଜନାର୍ଦ୍ଦନ ମାନେ, ତାହା ହିଁ ଦେଖିବାର ବାକି। କେନ୍ଦ୍ରାପଡ଼ାର ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।